ଏ ଦୁନିଆକୁ ଜିତିବା ପାଇଁ ମଣିଷ ପାଖରେ ଅଦୃଶ୍ୟ ଅସ୍ତ୍ର ଅଛି। ଠିକ୍ ଶୁଣିଲେ, ଅଦୃଶ୍ୟ ଅସ୍ତ୍ର ହିଁ ଅଛି। ଆଉ ସେ ଅସ୍ତ୍ର ଗୁଡ଼ିକ ହେଉଛି ବହୁତ ବଳଶାଳୀ। ଆମେ ବାହାରେ ଯେଉଁ ଅସ୍ତ୍ର ଉପଯୋଗ କରୁଛନ୍ତି, ତା ଦ୍ୱାରା ଆମେ ବାହାର ଦୁନିଆକୁ ଜୟ କରିପାରୁଛନ୍ତି। କିନ୍ତୁ ଏ ଯେଉଁ ଅଦୃଶ୍ୟ ଅସ୍ତ୍ର ଅଛି, ଲୁଚିକି ରହିଛି ଆମ ପାଖରେ ଅସ୍ତ୍ର, ଆମେ ୟା ଦ୍ୱାରା ସାରା ଦୁନିଆକୁ ଜୟ କରିପାରିବା। ସାରା ଦୁନିଆର ଲୋକଙ୍କୁ ଆମେ କିଣି ନେଇପାରିବା, ତାଙ୍କ ମନକୁ ଆମେ କିଣି ନେଇପାରିବା, ତାଙ୍କ ମନରେ ଆମେ ଘର କରିଦେଇପାରିବା। ସମସ୍ତ ଦୁଃଖ ଜଞ୍ଜାଳରୁ ଆମେ ମୁକ୍ତି ପାଇପାରିବା ଯଦି ସେ ଅସ୍ତ୍ରକୁ ଉପଯୋଗ କରନ୍ତି। ଆଉ ସେ ଅସ୍ତ୍ର ମଧ୍ୟରୁ ଗୋଟେ ବିରାଟ ଅସ୍ତ୍ର ହେଉଛି ଶାନ୍ତ ରହିବା, ଚୁପ୍ ରହିବା। ଆଜି ଦୁନିଆରେ ଯଦି ସମସ୍ୟା ଦେଖାଯାଉଛି, ଆପଣ ଦେଖନ୍ତୁ, ପରିବାରରେ ହେଉ କି ସାଇ ପଡ଼ିଶାରେ ହେଉ, କେଉଁଠି ବି ହେଉ, ଯଦି କୌଣସି ପ୍ରକାରର ଝଗଡ଼ା ହେଉଛି କି କୌଣସି ଅଶାନ୍ତି ହେଉଛି, ତାର ମୂଳ କାରଣ ଦେଖିବେ ଯେ କେହି ନା କେହି ସେଠି କିଛି ନା କିଛି ଭୁଲ କହିଥିବ, ଯାହା ଅନାବଶ୍ୟକ ସେ ଜିନିଷ କହିଥିବ, ମିଛ ସତ ବାନ୍ଧି କହିଥିବ। ଗୋଟେ ସୁନ୍ଦର କଥାଟେ, ମଣିଷ ଯଦି ଚୁପ୍ ରହିବା ଶିଖିବ, ଏହି ଦୁନିଆର 70% ସମସ୍ୟା ଆପେ ଆପେ କମିଯିବ। ଘରେ ଗଣ୍ଡଗୋଳ ହେଉ କିମ୍ବା ପଡ଼ୋଶୀ ସହିତ କିଛି ଝମେଲା ହେଉ କିମ୍ବା ପାରିବାରିକ ଅଶାନ୍ତି ହେଉ, 70% କମିଯିବ। ଚୁପ୍ ରହିବା ଗୋଟେ ବିରାଟ ଶକ୍ତି। ଯଦି ସମସ୍ତ ଜଞ୍ଜାଳରୁ ମୁକ୍ତି ପାଇବାର ଅଛି, ଶାନ୍ତ ରୁହନ୍ତୁ। କେଉଁଠୁ ଶାନ୍ତ ରହିବେ? ବାହାରୁ କେବଳ ମୁହଁ ବନ୍ଦ କରିଦେଲେ କ'ଣ ଶାନ୍ତ କହନ୍ତି? ଆଜି ପର୍ଯ୍ୟନ୍ତ ଲୋକେ ଏହାକୁ ହିଁ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଖାଲି ବାହାର ଦୁନିଆକୁ ଜାଣିଛନ୍ତି। କିନ୍ତୁ ମୁଁ ସଦାସର୍ବଦା କ'ଣ କହେ, ବାହାର ଦୁନିଆକୁ ଜାଣିବା ସହ ଭିତର ଦୁନିଆକୁ ଜାଣନ୍ତୁ, ଆଉ ଜାଣିବା ବହୁତ ଜରୁରୀ। ଭିତର ଦୁନିଆ ଯେଉଁଦିନ ବଦଳିଯିବ, ବାହାର ଦୁନିଆ ଠିକ୍ ସେମିତି ହୋଇଯିବ। କେବଳ ଆପଣ ଦୃଷ୍ଟିକୋଣ ବଦଳାନ୍ତୁ। ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଅର୍ଥ ନିଜର ଆନ୍ତରିକ ଦୁନିଆ ଯେମିତି ହୋଇଗଲା, ନିଜର ଦୃଷ୍ଟିକୋଣ ଯେମିତି ହୋଇଗଲା, ମୋର ଦୁନିଆ ସେମିତି ସୃଷ୍ଟି ହୋଇଗଲା। ଆମେ ଶାନ୍ତ ରହିବା କେଉଁଠୁ? ଭିତରୁ ଶାନ୍ତ ରହିବା। ଆଉ ଆମେ କେମିତି କରିବା, କାହିଁକି କରିବା? ବୁଦ୍ଧ 6 ବର୍ଷରୁ ଅଧିକ ଶାନ୍ତ ରହିଥିଲେ, ଚୁପ୍ ରହିଥିଲେ। କ'ଣ ଫଳ ମିଳିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆତ୍ମଜ୍ଞାନ ପ୍ରାପ୍ତ କଲେ, ମହାନ ମାନବ ଈଶ୍ୱର ଭଳି ତାଙ୍କୁ ପୂଜା କଲେ ଆଉ ପୂଜା ପାଉଛନ୍ତି। ଶାନ୍ତ ରହିବାର, ଚୁପ୍ ରହିବାର ଏ ହେଉଛି ଗୁଣ, ଇଏ ହେଉଛି ଅମୂଲ୍ୟ ଶକ୍ତି। ଶାନ୍ତ ରହିବା କେଉଁଠୁ? ମନ ଭିତରୁ। ମନ ଭିତରୁ ଶାନ୍ତ ରହିଲେ କ'ଣ ହୁଏ? ଆଉ ମନ ଭିତରୁ ଶାନ୍ତ ନ ରହିଲେ କ'ଣ ହେବ? ଆଜି ଦେଖନ୍ତୁ, ଯୁବ ସମାଜରେ ତାଙ୍କ ମନ ଭିତରୁ ଶାନ୍ତି ନାହିଁ। ସଦାସର୍ବଦା ତାଙ୍କ ମନରେ ବିଚାର ଚାଲିଛି, ସଦାସର୍ବଦା ତାଙ୍କ ମନରେ କିଛି ନା କିଛି ଚାଲିଛି। ଖରାପ ଜିନିଷ ଦେଖିଲେ, ଖରାପ ଜିନିଷ ଶୁଣିଲେ, ଖରାପ ସାଙ୍ଗରେ ପଡ଼ିଲେ, ଆଉ ଏମିତି ପୁରା ଜୀବନ ଅଶାନ୍ତିରେ ଛଟପଟ। ଆଜି ଅଧିକାଂଶ ଲୋକ ଦେଖ ତୁମେ, ମାନସିକ ରୋଗୀଗ୍ରସ୍ତ, ଡିପ୍ରେସନକୁ ଚାଲି ଯାଇଛନ୍ତି। ପିଲାମାନେ ଭୁଲ ରାସ୍ତାକୁ ଚାଲି ଯାଇଛନ୍ତି, ନାଶାରେ ବ୍ୟସ୍ତ ହେଉଛନ୍ତି, ଘରେ ଘରେ କଲହ ହେଉଛନ୍ତି। ଯଦି କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ସେଇଠି ବିଫଳ ହେଉଛନ୍ତି, ଆଉ ବିଭିନ୍ନ ପ୍ରକାରର ଚିକିତ୍ସା ପାଇଁ ଯାଉଛନ୍ତି। ମାନସିକ ଅବସ୍ଥାକୁ ଠିକ୍ କରିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା, ଅଣ୍ଡରଷ୍ଟାଣ୍ଡିଂ, ବୁଝିବା। ଆପଣ ଯେମିତି ବିଗିଡ଼ି ଯାଇଛନ୍ତି, ସେମିତି ସୁଧାରିବା ଦରକାର। ଆଉ ଯେତେବେଳେ ମନରୁ ଶାନ୍ତି, ଆନ୍ତରିକ ଦୁନିଆରୁ ଶାନ୍ତି ନ ଆସିଛି, ଯେ ପର୍ଯ୍ୟନ୍ତ ମନ ଭିତରୁ ଶାନ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଦୁଃଖ ଜଞ୍ଜାଳରୁ ମୁକ୍ତି ପାଇପାରିବେ ନାହିଁ। ଆପଣଙ୍କ ଜୀବନର ଯେଉଁ ସବୁ ଚିନ୍ତା ଅଛି, ଭାବନା ଅଛି, ଅନାବଶ୍ୟକ ଚିନ୍ତା ଅଛି, ଆପଣଙ୍କ କାମ ବାସନା ଅଛି, ସେଇଠୁ ମୁକ୍ତ ପାଇପାରିବେ ନାହିଁ। ଆମ ଜୀବନର ଅଦୃଶ୍ୟ ଅସ୍ତ୍ରକୁ ଆମେ ଶାଣିତ କରିବା, ତାକୁ ଉପଯୋଗ କରିବା, ଶାନ୍ତ ରହିବା। ଶାନ୍ତ ରହିବା ଉପାୟ କ'ଣ, ସେ ସମସ୍ତ ଜିନିଷକୁ ଆମେ ଜାଣିବା। ବୁଦ୍ଧ ଆଉ ମହାବୀର ଏତେ ବର୍ଷ ଶାନ୍ତ ରହିଲେ, ଆଉ ତାଙ୍କୁ ଫଳ କ'ଣ ମିଳିଲା? ଶାନ୍ତ ରହିଲେ କ'ଣ ହୁଏ, ୟାକୁ ଜାଣିବା ବହୁତ ଜରୁରୀ। ଏ ଯୁବ ସମାଜକୁ, ଏ ମଣିଷ ସମାଜକୁ ଅମୂଲ୍ୟ ଶିକ୍ଷା ଠିକ୍ ସମୟରେ, ଠିକ୍ ରାସ୍ତା ଦେଇ, ଠିକ୍ ଉପାୟରେ ମିଳିବା ବହୁତ ଜରୁରୀ। ଇଏ ଏକ ଅମୂଲ୍ୟ ଉପାୟ, କେବଳ ଶୁଣନ୍ତୁ। ଶୁଣିବା ଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଗୋଟିଏ ଅଞ୍ଚଳରେ ଜଣେ ଗୁରୁ ଥିଲେ। ଗୁରୁଜନଙ୍କ ବହୁତ ଜ୍ଞାନୀ ଥିଲେ, ବିଭିନ୍ନ ପ୍ରକାରର ଗୁଣରେ ପରିପୂର୍ଣ୍ଣ। ତଥାପି ଗୁରୁ ସେ ଜାଗାରେ ପହଞ୍ଚି ପାରୁନଥିଲେ ଯେଉଁ ଜାଗାରେ ସେ ପହଞ୍ଚିବା କଥା, ଯେଉଁ ଉଚ୍ଚତମ ଅବସ୍ଥାରେ ପହଞ୍ଚିବା କଥା, ସେ ଉଚ୍ଚତମ ଅବସ୍ଥାରେ ପହଞ୍ଚି ପାରୁନଥିଲେ। କିନ୍ତୁ ତାଙ୍କ ପାଖରେ କିଛି କୌଶଳୀ ଜ୍ଞାନ ଥିଲା, ବହୁତ ଜିନିଷ ସେ ଜାଣିଥିଲେ। ତାଙ୍କ ପାଖକୁ ବିଭିନ୍ନ ଶିଷ୍ୟ ଆସନ୍ତି, ସେ ତାଙ୍କୁ ଅମୂଲ୍ୟ ଶିକ୍ଷା ଦିଅନ୍ତି। ଶାସ୍ତ୍ର ଅସ୍ତ୍ର ଯାହା ବି ସେ ଜାଣିଥାନ୍ତି, ସବୁ ଶିକ୍ଷା ଦିଅନ୍ତି, ଆଉ ସେ ଶିଷ୍ୟମାନେ ଶିଖନ୍ତି। ସେ ଶିଖାଇ ସାରିଲା ପରେ କ'ଣ କରନ୍ତି? ଅନ୍ୟ ଗୁରୁଙ୍କ ପାଖକୁ ପଠାଇ ଦିଅନ୍ତି।
କାରଣ ସେ ଜାଣନ୍ତି ମୋ ପାଖରେ ପୂର୍ଣ୍ଣତା ନାହିଁ, ଅର୍ଥ ମୁଁ ସବୁ ଜିନିଷକୁ ମୁଁ ପୂର୍ଣ୍ଣ ହିସାବରେ ଶିଖାଇ ପାରୁନି। ତାଙ୍କ ପାଖରେ କିଛି ଦୁର୍ଗୁଣ ଅଛି, ସେ ଜାଣିଛନ୍ତି। ସେଇଥିପାଇଁ ସେ ଶିଖାଇ ସାରିଲା ପରେ ଆଉ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ପଠାଇ ଦିଅନ୍ତି, ଯାଅ, ଯାହା ଦରକାର ସେଇଠୁ ଶିଖ। ଥରେ ତାଙ୍କର କିଛି ଶିଷ୍ୟ ଥିଲେ, ସେ ଦଳ ଶିଷ୍ୟ ଥିଲେ। ତାଙ୍କ ଆଖପାଖରେ ଶିକ୍ଷା ସମାପ୍ତ କରିସାରିଲା ପରେ ତାଙ୍କ ପାଖରେ ଥିବା ଅନ୍ୟ ବନ୍ଧୁ ପାଖକୁ ଜ୍ଞାନ ଗ୍ରହଣ କରିବା ପାଇଁ ପଠାଇଥିଲେ। ସେ ସମସ୍ତେ ଚାଲିଗଲେ। ସେଠି କିଛି ମାସ ରହିଲେ। କିଛି ମାସ ରହିଲା ପରେ ଯେତେବେଳେ ପୂର୍ବାବସ୍ଥାକୁ ଫେରିଲେ, ପୂର୍ବ ଗୁରୁଙ୍କ ପାଖକୁ ଫେରିଲେ, ସମସ୍ତେ ପରିବର୍ତ୍ତନ ହୋଇଯାଇଥାନ୍ତି। ବହୁତ ଜ୍ଞାନ ଗ୍ରହଣ କରିକି ଆସିଥାନ୍ତି। କିନ୍ତୁ ଗୋଟିଏ ଶିଷ୍ୟ ସେ ଯେତେବେଳେ ଆସିଲା, ସମ୍ପୂର୍ଣ୍ଣ ରୂପେ ଚୁପ୍ ହୋଇଯାଇଥିଲା। ଗୁରୁ ଦେଖିଲେ ଯେ ସବୁ ଶିଷ୍ୟ ଆସିଛନ୍ତି, ସମସ୍ତେ ଉତ୍ସାହରେ ଅଛନ୍ତି, କାର୍ଯ୍ୟ କରିବାକୁ ତାଙ୍କ ଶରୀରରେ ଯେମିତି ଉତ୍ସାହ ଆସିଲା। କିନ୍ତୁ ଇଏ ଯେଉଁ ଯୁବକଟା ପୁରା ଶାନ୍ତ ଅଛି। ଗୁରୁ ବହୁତ ବ୍ୟକ୍ତ ହୋଇଗଲେ। କହିଲେ, ତତେ ପଠାଇଥିଲି ଜ୍ଞାନ ଗ୍ରହଣ କରିବା ପାଇଁ, ମୋତେ ତ ଲାଗୁଛି ତୁ ଯାହା ଜ୍ଞାନ ଗ୍ରହଣ କରିଥିଲୁ ସେଠି ତୁ ଭୁଲିକି ପଳାଇ ଆସିଲୁ, ପୁରା ଚୁପ୍ ହୋଇଯାଇଛୁ, କୌଣସି ଜିନିଷ ଯେମିତି ତୋର ଆଗ୍ରହ ନାହିଁ। ତୋର ଆଜିଠୁ ଏଠି ଜ୍ଞାନ ଗ୍ରହଣ କରିବାର ଆବଶ୍ୟକ ନାହିଁ। ଏବେ ତୁ ଏଠି ଯେଉଁ ଯେଉଁ କାର୍ଯ୍ୟ ଅଛି ତୁ ସେସବୁ କରିବୁ, ଲୁଗା ଧୋଇବୁ, ଘର ସଫା କରିବୁ, କାହାର ଯଦି ଶରୀର ଅସୁସ୍ଥ ହୋଇଯାଏ ତୁ ତାଙ୍କ ଧ୍ୟାନ ନେବୁ, ଏସବୁ କରିବୁ। ଏସବୁ କାମ ମଧ୍ୟରେ ଆଉ ଗୋଟେ କାର୍ଯ୍ୟ ଦିଆ ହୋଇଥାଏ, ଗୁରୁଙ୍କ ସେ ସେବା ଯତ୍ନ କରିବା। ଗୁରୁ ଯେତେବେଳେ କାର୍ଯ୍ୟ କରି ଆସିବେ, ସେ ଥକି ଯାଇଥିବେ, ଆଉ ସେ ଗୁରୁଙ୍କ ଶରୀରକୁ ମାଲିସ କରିବ। ପ୍ରତ୍ୟେକ ଦିନ ଗୁରୁ ଆସି ଯେମିତି ଶୋଇଯାଆନ୍ତି, ସେ ଶିଷ୍ୟ ତାଙ୍କ ଶରୀରକୁ ମାଲିସ କରନ୍ତି। ମାଲିସ କଲାବେଳେ ମଝିରେ ମଝିରେ କହେ, ମନ୍ଦିରଟି ବହୁତ ସୁନ୍ଦର ଅଛି, ଅତିରୁ ଅତି ସୁନ୍ଦର। ଗୁରୁ ଜାଣିପାରନ୍ତି ଇଏ ମୋର ଶରୀରକୁ ମାଲିସ କରୁଛି, ଆଉ ଇଏ ଶରୀର ହେଉଛି ମନ୍ଦିର। ଅମୂଲ୍ୟ ଜ୍ଞାନ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କେବଳ ଧ୍ୟାନର ସହ ଶୁଣନ୍ତୁ, ବହୁତ ଜିନିଷ ଜାଣିପାରିବେ। ଶରୀର କ'ଣ, ଶରୀର ଭିତରେ କିଏ ଅଛି, ଶରୀରର ଉପଯୋଗିତା କ'ଣ, ମନ ଆମର କିଏ, ମନକୁ ସମାପ୍ତ କଲେ କ'ଣ ମିଳେ, ମନକୁ ଯଦି ଜୀବନ ସାରା ତାକୁ ଆମେ ଯଦି ସମାପ୍ତ ନ କରିପାରନ୍ତି ଆମେ କି ଭୁଲ କରନ୍ତି, କେତେ ବଡ଼ ସୁଯୋଗକୁ ଆମେ ହରାନ୍ତି, ଜୀବନର ମୂଲ୍ୟ ଲକ୍ଷ୍ୟ କ'ଣ, କାହିଁକି ଆମେ ଏ ପୃଥିବୀକୁ ଆସିଛନ୍ତି, କାହିଁକି ଆମେ ସଂସାର କଲେ, ସଂସାରରେ ରହିଲେ କ'ଣ ଆମେ ମୁକ୍ତି ପାଇବା, ସଂସାର ମଧ୍ୟରେ ଯୋଡ଼ି ହୋଇ କେମିତି ଅତ୍ୟନ୍ତ ଆନନ୍ଦରେ ଜୀବନକୁ କାଟିବା, ସବୁ ଜିନିଷକୁ ଜାଣିପାରିବେ। ଗୁରୁ ଜାଣିପାରୁଥାନ୍ତି ଏ ସୁନ୍ଦର ଶରୀରକୁ ସେ ମନ୍ଦିର କହୁଛି ବୋଲି। କହୁଥିଲି ନା ପ୍ରଥମରୁ ଗୁରୁଙ୍କ କିଛି ଅସୁବିଧା ଅଛି, ତାଙ୍କ ଦେହରେ ସେ କିଛି ଜାଣିଛନ୍ତି, କିଛି ଏମିତି ଗୁଣ ଅଛି ଯାହାକୁ ଆତ୍ମଜ୍ଞାନ ପ୍ରାପ୍ତ କରିବାର ଉଚ୍ଚତମ ଅବସ୍ଥାକୁ ଯିବାରୁ ଅଟକାଉଛି। ଗୁରୁ ଏ ଜିନିଷ ଶୁଣିଲା ପରେ ପ୍ରଫୁଲ୍ଲିତ ହୋଇଯାଇଛନ୍ତି। ମୋ ଶରୀର ହେଉଛି ମନ୍ଦିର, ଅତ୍ୟନ୍ତ ସୁନ୍ଦର ଶରୀର ମୋର। ପ୍ରତ୍ୟେକ ଦିନ ସେ ଯୁବକ ମାଲିସ କରି ଚାଲିଲେ। ଦିନେ ମାଲିସ କରୁଛି ଆଉ ଦେଖିଲେ ଯେ ଭଅଁରଟିଏ ପଶି ଆସିଲା। ଭଅଁରଟିଏ ପଶି ଆସି ଶବ୍ଦ କରୁଥାଏ ଆଉ ଘର ସାରା ବୁଲିଲା। ସେ ଗୁରୁ ଜଣକ ବିରକ୍ତ ହୋଇଗଲେ। ନିଜ ମନରେ ଆୟତ ନାହିଁ ନା, ବିରକ୍ତ ହୋଇଗଲେ। ରାଗିକି କହିଲେ, କ'ଣ ଏ ଭଅଁରଟା ଯାଇପାରୁନି, କବାଟ ତ ଖୋଲା ଅଛି। ସେ ଯୁବକ ସେତେବେଳେ ଶରୀରକୁ ମାଲିସ କରୁଥିଲା। ସେତେବେଳେ ସେ ଭଅଁରକୁ କହିଲା, ବାବା ଚୁପ୍ ହୋଇଯାଅ, ବସିଯାଅ, ସବୁ ଜିନିଷ ଠିକ୍ ହେଇଯିବ। ଗୁରୁ ଶୁଣୁଥାନ୍ତି। ଭଅଁର କୁଡ଼ିଆରେ ବୁଲୁ ବୁଲୁ ଗୋଟେ ଜାଗାରେ ଚୁପ୍ ହୋଇ ବସିଗଲା ଶାନ୍ତ ହିସାବରେ। ଆଉ କିଛି ସମୟ ପରେ ଯେଉଁ କବାଟ ଦେଇ ଆସିଥିଲା ସେ ଆଡ଼ୁ ବାହାରିଗଲା। ଭଅଁରଟିଏ ଯେତେବେଳେ ପଶିଥିଲା, ଆପଣମାନେ ସମସ୍ତେ ଦେଖିବେ, ଯେତେବେଳେ ଗୋଟେ ଛୋଟ ପୋକଟିଏ ପଶିଥାଏ କିନ୍ତୁ ଘରର କବାଟ ଖୋଲା ଥାଏ, କିନ୍ତୁ ସେ ଘରର ଯେଉଁ ବାଟରୁ ଆସିଥାଏ ସେ ବାଟରେ ଯାଇନି, ସବୁଆଡ଼େ ବୁଲେ, ଧକ୍କା ଖାଏ ଝରକାରେ, କାନ୍ଥରେ। ଭଅଁରଟି ମଧ୍ୟ ସେଇ ଭୁଲ କରିଥିଲା, ଧକ୍କା ଖାଉଥିଲା ଆଉ କିଛି ସମୟରେ ଚୁପ୍ ହୋଇ ରହି ବାହାରିଗଲା। ଗୁରୁ ଦେଖିଲେ, କହିଲେ, ଆରେ କି ମୂର୍ଖଟା, ଯେଉଁ ରାସ୍ତାରେ ଆସିଥିଲା ସେ ରାସ୍ତା ଖୋଲା ଅଛି, ଏତେ ସମୟ ଲାଗୁଛି ତାକୁ ବାହାରିବା ପାଇଁ। ଅଶାନ୍ତ ପୁରା ଟିକେ ବସିଗଲା ବୋଲି ଶାନ୍ତ ହୋଇ ରାସ୍ତା ପାଇଗଲା। ଯୁବକ ଜଣକ ସେଇ ସମୟରେ ମାଲିସ କରୁଥାଏ। ମାଲିସ କରୁ କରୁ ଗୋଟିଏ ଅମୂଲ୍ୟ ବାକ୍ୟ କହିଲା। ସବୁଦିନ କହେ ଏ ମନ୍ଦିର ବହୁତ ସୁନ୍ଦର। ଆଜି କ'ଣ କହିଲା ଜାଣିଛନ୍ତି? ଏ ମନ୍ଦିର ବହୁତ ସୁନ୍ଦର, କିନ୍ତୁ ଏଠି ଭଗବାନ ନାହାନ୍ତି। ଗୁରୁ ଜାଣିଗଲେ ଏ ଶବ୍ଦ ମୋ ପାଇଁ କୁହା ହେଉଛି ବୋଲି। କ୍ରୋଧ ଆସିଲା। କହିଲେ, ଏ ଶରୀର ସୁନ୍ଦର, ଏ ଶରୀର ମନ୍ଦିର, କିନ୍ତୁ କ'ଣ ଏଠିରେ ଭଗବାନ ନାହାନ୍ତି? ତାମାନେ ମୋ ଭିତରେ ଭଗବାନ ନାହିଁ? ଏ ଶିଷ୍ୟ ମୋତେ ଏହା କହୁଛି, ଏତେ ମୂର୍ଖ ଇଏ। ଉଠିଲେ ଆଉ କହିଲେ, କ'ଣ କହିଲୁ? ଏ ଶରୀର ମନ୍ଦିରରେ ଭଗବାନ ନାହାନ୍ତି?
ସେ ଯୁବକ ଜଣକ ଚୁପ୍ ରହିକି ଶୁଣୁଥାନ୍ତି। କହିଲେ, ଗୁରୁବର, କ୍ଷମା କରିବେ, ସତ୍ୟତା ତ ମୁଁ କହିଲି। ଶରୀର ବହୁତ ସୁନ୍ଦର, ଶରୀର ମନ୍ଦିର, କିନ୍ତୁ ଭଗବାନ ନାହାନ୍ତି। ଗୁରୁକୁ କିଛି ତ ଜଣାପଡ଼ିଲା। କହିଲା, ଏତେ ଶାନ୍ତ ହିସାବରେ କହୁଛି ମାନେ କିଛି ତ ଅଛି। ଯୁବକ ଜଣକ କହିଲା, ଆପଣ ତ ଦେଖିଲେ ନା, ଭଅଁରଟିଏ ଯେଉଁ ରାସ୍ତାରେ ଆସିଲା ସେଇ ରାସ୍ତାରେ ତ ଯାଇପାରିଥାନ୍ତା। କେବଳ ଭଁ ଭଁ କରି ବୁଲୁଥିଲା ବୋଲି ଯାଇପାରିଲା ନାହିଁ। ଶାନ୍ତ ହୋଇ ବସିଗଲା, ଯେଉଁ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ବାହାରିଗଲା। ମନ ଶାନ୍ତି ହେଲେ ମନ୍ଦିର ହୁଏ, ମନ ଅଶାନ୍ତି ହେଲେ ମାଙ୍କଡ଼ ହୁଏ, ମାଙ୍କଡ଼ ପରି ହୁଏ। ଅଶାନ୍ତ ମନ ସଦାସର୍ବଦା ଛଟପଟ ହେଉଥାଏ, ଇଆଡ଼େ ସେଆଡ଼େ ହେଉଥାଏ, ବିଚଳିତ ହେଇଯାଏ। ସେଇଥିପାଇଁ ମନ ଶାନ୍ତ ହେଲେ ମନ୍ଦିର ହେଇଯାଏ ଆଉ ଭଗବାନ ରହିବେ। ଗୁରୁ କହିଲେ, କିଛି ତ ଅମୂଲ୍ୟ ଜିନିଷ କହୁଛି, ଇଏ କିଛି ହାଲକା ଜିନିଷ କହୁନି। ଗୁରୁ କହିଲେ, ବାବୁ, କ'ଣ କହିବାକୁ ଚାହୁଁଛ, ମୋତେ ଟିକେ ବୁଝାଇକି କୁହ। ତମେ ମୋର ଶିଷ୍ୟ, କିନ୍ତୁ ମୋତେ ଲାଗୁଛି ତମେ ମୋ ଠାରୁ ଆଗକୁ ଚାଲିଗଲଣି। କେବେ କେବେ ଏଇଆ ହୁଏ, ଯାହାର ଆଗ୍ରହ, ଯାହାର ଅଧିକ ଇଚ୍ଛା ଶକ୍ତି ଥାଏ, ଯାହାକୁ ଈଶ୍ୱର କୃପା ଥାଏ, ଗୁରୁଙ୍କ କୃପା ଥାଏ, ସେ ବହୁତ ଆଗକୁ ଯାଆନ୍ତି। ଯୁବକ ସେତେବେଳେ କହିଲେ, ଗୁରୁବର, କ୍ଷମା କରିବେ, ସତ୍ୟ ମୁଁ କହୁଛି, ଆପଣଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଏ ସମସ୍ତ ଜିନିଷ ଆପଣଙ୍କୁ ବୁଝାଇବା ପାଇଁ ଗୋଟେ କାହାଣୀ କହୁଛି। ଗୁରୁ କହିଲେ, ହଁ, ନିଶ୍ଚିତ କୁହନ୍ତୁ। କହିଲେ, ଥରେ ଜଣେ ଯୁବକ, ଶକ୍ତିଶାଳୀ ଯୁବକ, କ୍ଷତ୍ରିୟ ଯୁବକ, ଗୋଟେ ଅଞ୍ଚଳରେ ରଜା ଥାଆନ୍ତି। ବିଭିନ୍ନ ପ୍ରକାରର ତାଙ୍କ ପାଖରେ ସୈନିକ ଥାଆନ୍ତି, ରାଜ୍ୟ ଥାଏ, ପତ୍ନୀ ଥାଏ, ଅର୍ଥ ଥାଏ, ଆଉ ସବୁ ଜିନିଷ ଥାଏ, କିନ୍ତୁ ସଦାସର୍ବଦା ଅଶାନ୍ତ ରହୁଥାଏ। ଇଏ ଅଶାନ୍ତତା ତାକୁ ବହୁତ ଖାଉଥିଲା। ଆପଣ ଜାଣିଛନ୍ତି, ମନ ସବୁଠାରୁ ଅଧିକ କଷ୍ଟ ଦିଏ, ତଡ଼ପ ଦେଇଥାଏ। ମଣିଷ ଚୁପଚାପରେ ବସିଛି ସିନା, ଲୋକଙ୍କ ଆଗରେ ଦେଖାଣିଆ ହସୁଛି ସିନା, କିନ୍ତୁ ତା ମନ ତାକୁ ଭିତରେ ବହୁତ କଷ୍ଟ ଦେଉଥାଏ। ପୂର୍ବ କଷ୍ଟ, ଭବିଷ୍ୟତର ଦୁଃଖ, କ'ଣ ହେବ ଆଉ କ'ଣ କ'ଣ ସବୁ ହୋଇଥିଲା, ମୋତେ କିଏ କ'ଣ କହିଥିଲା, ଏବେ ସେ କ'ଣ କହିବ, ଆଉ ଏହି ଚିନ୍ତା ମଣିଷର ସବୁଠାରୁ ବଡ଼ ଶତ୍ରୁ। ଦିନେ ଆସି ବସିଲା ବୁଦ୍ଧଦେବଙ୍କ ପାଖରେ ଆଉ କହିଲା, ହେ ଗୁରୁ ବୁଦ୍ଧ, ମୋତେ ମୁକ୍ତି ଦିଅନ୍ତୁ ଏହି ଦୁଃଖ କଷ୍ଟରୁ। ପ୍ରଥମରୁ କହିଥିଲି ନା, କିଛି ଅଦୃଶ୍ୟ ଶକ୍ତି ଅଛି। ଯେମିତି କିଛି ଅଦୃଶ୍ୟ ଶକ୍ତି ଅଛି, ସେମିତି କିଛି ଅଦୃଶ୍ୟ ଶତ୍ରୁ ବି ଅଛି। ଅଦୃଶ୍ୟ ଶତ୍ରୁ ବହୁତ କଷ୍ଟ ଦିଏ। ସେତେବେଳେ ଗୌତମ ବୁଦ୍ଧ କହିଲେ, କ'ଣ କଷ୍ଟ ଅଛି? ମୋ ମନ ସଦାସର୍ବଦା ମୋତେ କଷ୍ଟ ଦେଉଛି, ମୋତେ ବହୁତ କଷ୍ଟ ହେଉଛି, ମୋତେ ମୁକ୍ତି କରନ୍ତୁ। ଆପଣ ଆତ୍ମଜ୍ଞାନୀ, ଆପଣ ସବୁ ଜିନିଷ ଜାଣିଛନ୍ତି, ସମସ୍ତଙ୍କ ଦୁଃଖ ଦୂର କରୁଛନ୍ତି, ମୋର ବି କରନ୍ତୁ। ବୁଦ୍ଧ ସେତେବେଳେ କହିଲେ, ତମେ କ୍ଷତ୍ରିୟ, ନିଜକୁ ନିଜେ ବାରମ୍ବାର କହୁଛ କ୍ଷତ୍ରିୟ ବୋଲି, ମୁଁ ଯାହା କହିବି ସେୟା କରିବ? ସେ ଯୁବକ କହିଲେ, ହଁ, ନିଶ୍ଚିତ କରିବି। ବୁଦ୍ଧ କହିଲେ, ଏବେଠାରୁ ତୁମକୁ ଏଇ ମୁହୂର୍ତ୍ତରେ ଏ ଜାଗାରେ କାମ କରିବାକୁ ପଡ଼ିବ। ଯୁବକ କହିଲେ, ହଁ, କାମ କରିବି। ଆସନ୍ତା ବର୍ଷ ଯାଏଁ କରିବ? ହଁ, କାମ କରିବି। ଆଉ ସେ ସର୍ତ୍ତ ହେଉଛି ତୁମେ ବର୍ଷ ଯାଏଁ ଚୁପ୍ ରହିବ। ସେତେବେଳେ ସେ ଯୁବକର ହୋସ୍ ଉଡ଼ିଗଲା। କହିଲା, ବର୍ଷେ କାଳ କେମିତି ଚୁପ୍ ରହିବି? ମୁଁ ତ ଚୁପ୍ ହୋଇ ବସିଲା ମାତ୍ରେ ମୋ ମନ ମୋତେ ଖାଉଛି, ମୁଁ ବର୍ଷେ କାଳ କେମିତି ଚୁପ୍ ରହିବି? ଏମିତି ତ ହୁଏ ନା, ଆପଣ କୌଣସି ଜାଗାରେ ଚୁପ୍ ହୋଇ ବସିଛନ୍ତି ଆଉ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ବିଚାର ଚାଲୁଥାଏ। ଏଇ ବିଚାର ନ ସରୁ ସରୁ ଆଉ ଗୋଟେ ବିଚାର ଆସିଯାଏ, ଆଉ ଏମିତି ବିଭିନ୍ନ ପ୍ରକାରର ବିଚାର ଆସିଯାଏ। କିଏ କ'ଣ ମୋତେ କହିଦେଇଥିବ, ସେଇଟାକୁ ମୁଁ ବାରମ୍ବାର ଭାବୁଥାଏ। ଏମିତି ହୁଏ ନା, ବିତିଗଲାର ଭୟ ଆଉ ଭବିଷ୍ୟତର ଚିନ୍ତା, ଏହି ବିଚାର ନା। ମୁଁ କଥା ଦେଉଛି, ଆପଣ ଯାହା କହିବେ ମୁଁ ସେୟା କରିବି କହି କଥା ଦେଲେ, ଗୁରୁବର, ମୁଁ ରହିବି, ଚୁପ୍ ରହିବି। ଆଉ ରହିଲେ। ପ୍ରତ୍ୟେକ ଦିନ କାମ କରନ୍ତି, କିନ୍ତୁ ଚୁପ୍ ରୁହନ୍ତି। କିଛି ଦିନ ଛଟପଟ ହେଲେ ଆଉ ତାପରେ ସ୍ଥିରତା ଆସିଲା। ମାସେ 2 ମାସ ତାଙ୍କୁ ବହୁତ କଷ୍ଟ ଲାଗୁଥିଲା ଚୁପ୍ ରହିବା। ଆଉ ଏମିତି ଦେଖୁ ଦେଖୁ ବର୍ଷେ ପୂରିଗଲା। ବୁଦ୍ଧ କହିଥିଲେ, ବର୍ଷେ ପୂର୍ଣ୍ଣ ମଧ୍ୟରେ ତମେ ମୋତେ ସାକ୍ଷାତ କରିବନି। ବର୍ଷେ ଯେତେବେଳେ ପୂର୍ଣ୍ଣ ହେଲା, ଆସିଲେ ଆଉ ବୁଦ୍ଧଙ୍କ ଚରଣରେ ପଡ଼ିଲେ। ବୁଦ୍ଧ କହିଲେ, ଏବେ ଆପଣଙ୍କ ମନରେ କେଉଁ ପ୍ରଶ୍ନ ଅଛି ପଚରାନ୍ତୁ, ଆପଣଙ୍କ ମନରେ କ'ଣ ଚାଲିଛି? କହିଲେ, ହେ ବୁଦ୍ଧ, ମୁଁ ଏବେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ହୋଇଗଲି। କ'ଣ କାରଣ ଥିଲା? ବୁଦ୍ଧ ସେତେବେଳେ ହସିଲେ ଆଉ କହିଲେ, କେମିତି ମୁକ୍ତି ହେଲ? ସେ ଯୁବକ ସେତେବେଳେ କହିଲେ, ମନରୁ ମୁକ୍ତି ହୋଇଗଲି, ଶାନ୍ତ ରହିଲି। କିଛି ଦିନ ପରେ ବିଚାର ବନ୍ଦ ହୋଇଗଲା। ଆମେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଅନାବଶ୍ୟକ କଥାବାର୍ତ୍ତା କରୁଛନ୍ତି, ମନରେ ସେଇଭଳି ବିଚାର ଆସୁଛି। କାହିଁକି ଧ୍ୟାନ କରାଯାଏ, ସେତେବେଳେ ଆଖି ଆଉ ମୁହଁ ବନ୍ଦ କରାଦିଆଯାଏ। ଅର୍ଥ ଆମେ କିଛି ଦେଖିବା ନାହିଁ ଆଉ କିଛି କହିବା ନାହିଁ, ବିଚାର ବନ୍ଦ।
ଏମିତି କିଛି ସମୟରେ ବିଚାର ଶୂନ୍ୟତା ଆସେ। ଯେତେବେଳେ ମନର ଶୂନ୍ୟତା ଆସେ, ମନର ମୃତ୍ୟୁ ଯେତେବେଳେ ହୁଏ, ଯେତେବେଳେ ଆନ୍ତରିକର ଆତ୍ମା ଆନ୍ତରିକ ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ଅମୂଲ୍ୟ କଥା କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ମନର ମୃତ୍ୟୁ ହେଲା ପରେ ହିଁ ଆନ୍ତରିକ ଶକ୍ତି ଉଜାଗର ହୁଏ। ଯେ ପର୍ଯ୍ୟନ୍ତ ମନ ନ ମରିଛି, ସେ ପର୍ଯ୍ୟନ୍ତ ଆନ୍ତରିକ ଶକ୍ତି ଉଜାଗର ହୋଇପାରିବ ନାହିଁ। ସେଇଥିପାଇଁ ମୁଁ କହେ, ଧ୍ୟାନ ହେଉଛି ଏକମାତ୍ର ଉପାୟ ନିଜ ଆନ୍ତରିକ ଶକ୍ତିକୁ ଜାଣିବାର। ବର୍ଷେ କାଳ ଚୁପ୍ ରହିଲେ ସମସ୍ତ ପ୍ରଶ୍ନରୁ, ସମସ୍ତ ଜଞ୍ଜାଳରୁ ମୁକ୍ତି। ମନ ତ କଷ୍ଟ ଦେଉଛି ନା, ଆଉ କିଏ ଦେଉଛି? ଆରେ କିଏ ତୁମକୁ କିଛି ଥରେ କହିଦେଇଛି, ସେ ସମୟରେ ସେତେ କଷ୍ଟ ନ ହେଉଥିବ, କିନ୍ତୁ ସେ ବିଷୟକୁ ନେଇ ଆପଣଙ୍କ ମନ ସବୁ ସମୟରେ, ସବୁଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଜାଲି ଜାଲି ମାରୁଛି। ମନର ବିଚାର ହିଁ ଦୁଃଖ ଦେଉଛି ନା। ମନ ଯେତେବେଳେ ବନ୍ଦ ହୋଇଗଲା, ମନ ଯେତେବେଳେ ଚୁପ୍ ରହିଲା, ଆପଣଙ୍କ ଅଧିକ ଦୁଃଖ ଦୂର ହୋଇଗଲା। ଆଉ ସେ ମନ ମନ୍ଦିରରେ ଈଶ୍ୱର ଜାଗ୍ରତ ହେଲେ। ସେଇଠି ଚୁପ୍ ରହିଗଲେ ଯୁବକ। ଗୁରୁଙ୍କୁ ଚାହିଁଲେ। ଗୁରୁ କହିଲେ, ବାବାରେ, ତୁ ମୋର ଗୋଟେ ମହାନ ଶିଷ୍ୟ। ମୁଁ ଏବେ ବୁଝିଗଲି ମୋ ମନରେ ରାଗ, ଈର୍ଷା, ଅହଙ୍କାର ଅଛି। ମୁଁ ବହୁତ ଜିନିଷ ଜାଣିଛି, କିନ୍ତୁ ଏସବୁ ଜିନିଷ ଯୋଗୁଁ ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରୁନି, ମୁଁ ଉଚ୍ଚତମ ଅବସ୍ଥାକୁ ପ୍ରାପ୍ତ କରିପାରୁନି। ତମେ ମୋତେ ଏ ସୁନ୍ଦର କାହାଣୀ ମାଧ୍ୟମରେ ଜଣାଇଲ, ମନର ମୃତ୍ୟୁ ନ ହେଲା ଯାଏଁ ମୁଁ ଆତ୍ମଜ୍ଞାନ ଜାଣିପାରିବି ନାହିଁ। ମନ ଯେତେବେଳେ ମୃତ୍ୟୁ ଘଟିବ, ସେତେବେଳେ ଏ ଶରୀର ଭିତରେ ଈଶ୍ୱର ଜାଗ୍ରତ ହେବେ। ଆଉ ୟାକୁ ଆତ୍ମଜ୍ଞାନୀ ପୁରୁଷମାନେ ହିଁ ଜାଣିପାରନ୍ତି। ଆମ ପାଖରେ ତିନୋଟି ଜିନିଷ ଅଛି। ଗୋଟେ ହେଉଛି ଶରୀର, ଗୋଟେ ହେଉଛି ଆତ୍ମଶକ୍ତି, ଗୋଟେ ହେଉଛି ମନ। ଶରୀର ଆଉ ଆତ୍ମଶକ୍ତି ମଧ୍ୟରେ ମନ ଅଛି। ମନ କେତେବେଳେ ଚାହେଁନି ଏ ଶରୀର ଈଶ୍ୱରଙ୍କୁ ସ୍ପର୍ଶ କରୁ, ଏ ଅନନ୍ତ ଶକ୍ତି ଭିତରେ ଯେଉଁ ଅଛି ତାକୁ ସ୍ପର୍ଶ କରୁ। କାରଣ ସେ ତାକୁ ସ୍ପର୍ଶ କରିଯିବ, ସେ ମହାନ ମାନବ ହୋଇଯିବ। ଏ ମନ ମୃତ୍ୟୁ ହୋଇଯିବ, ମନର ମରଣ ଘଟିବ। ମନ ହେଉଛି କ'ଣ? ବିଚାର। ଆଉ ଯେତେବେଳେ ଆମେ ଧ୍ୟାନରେ ବସନ୍ତି କିମ୍ବା ମୌନ ରୁହନ୍ତି, ଶାନ୍ତ ହୁଅନ୍ତି, ଅନ୍ତରରୁ ଶାନ୍ତ। ସେଇଥିପାଇଁ ମୁଁ କହୁଥିଲି, କେଉଁଠୁ ଶାନ୍ତ ରହିବେ? ମନ ଭିତରୁ ଶାନ୍ତ ରହିବେ, ବାହାରୁ ନୁହେଁ। ମନରେ ବିଭିନ୍ନ ପ୍ରକାରର ଦୁଃଖଦ ବିଚାର ଚାଲୁଥିବ, ଈର୍ଷା, ଦ୍ୱେଷ, ଘୃଣା, କାହାର ପ୍ରତି ଶୋଧର ଭାବନା, କିନ୍ତୁ ଆମେ ଚୁପ୍ ରହି ବସିବା। ଏଇଟା ଶାନ୍ତ ନୁହଁ। ଶାନ୍ତର ଅର୍ଥ ହେଉଛି ବାହାରେ ଯେତେ ସବୁ କାର୍ଯ୍ୟ କରନ୍ତୁ, କିନ୍ତୁ ମନ ଭିତରଟା ଖାଲି ଥାଉ। ମନ ଭିତର ଖାଲି ହୋଇଯିବା ଅର୍ଥ ମନ ମରିଗଲା। ତାପରେ ଆପଣଙ୍କ ଭିତରୁ ଗୋଟେ ଅଲଗା ପ୍ରକାରର ଭାବନା ଆସିବ, ସେ ହେଉଛି ଈଶ୍ୱର ଭାବନା। ସେଇ ଭାବନାରେ ହିଁ ଶରୀର କାମ କରିବା କଥା। ଆଉ ସେ ଈଶ୍ୱର ସତ୍ତା ସେତେବେଳେ ଯାଏଁ ଜାଗ୍ରତ ହୋଇପାରେ ନାହିଁ ଯେ ପର୍ଯ୍ୟନ୍ତ ମନ ବଞ୍ଚିଛି। ମନ ଯଦି ମୃତ୍ୟୁ ଘଟିଲା, ଏ ମନ୍ଦିର ଭିତରେ ଈଶ୍ୱର ଜାଗ୍ରତ ହେଲେ। ସେଇଥିପାଇଁ ସେ ପିଲାଟି ମାଲିସ କରୁ କରୁ କହିଥିଲା, ଏ ମନ୍ଦିର ତ ବହୁତ ସୁନ୍ଦର ଅଛି, କିନ୍ତୁ ଈଶ୍ୱର ନାହାନ୍ତି। ଅର୍ଥ ଶରୀର ବହୁତ ସୁନ୍ଦର ଅଛି। ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଛନ୍ତି? ଶରୀରକୁ ସଜାଉଛନ୍ତି, ମନ୍ଦିରକୁ ତ ସଜାଉଛନ୍ତି, କିନ୍ତୁ ଭଗବାନ ନାହାନ୍ତି। ସେଇଥିପାଇଁ ଚେହେରାଠୁ ଆଗ ନିଜ ମନର ଭଗବାନଙ୍କୁ ଦେଖନ୍ତୁ ନା। ନହେଲେ ଆପଣ କେମିତି ଜଣେ ସଫଳ ବ୍ୟକ୍ତି ହେବେ? କେମିତି ମହାନ ମାନବ ହେବେ? ସେ କେମିତି ପ୍ରିୟଜନ ହେବେ? ଆଉ ଏଇଥିପାଇଁ ଶାନ୍ତ ରହିବା ଦରକାର, ମନ ଚୁପ୍ ହେବା ଦରକାର। ମନ ଯେତେବେଳେ ଚୁପ୍ ହୋଇଗଲା, ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ସମାପ୍ତ। ମନ ଯେତେବେଳେ ଶାନ୍ତ ହୋଇଗଲା, ଆପଣଙ୍କ ସମସ୍ତ ଭୟ ସମାପ୍ତ, ଈର୍ଷା ସମାପ୍ତ। କାରଣ ସେ ଅଦୃଶ୍ୟ ଶକ୍ତି, ଯେଉଁ ଅନନ୍ତ ଶକ୍ତି, ସିଏ ହେଉଛି ଗୋଟେ ଏମିତି ଜାଗା ଯେଉଁଠି କୌଣସି ପ୍ରକାରର ନକାରାତ୍ମକ ଜିନିଷ ନାହିଁ। ସେଠି ସବୁ ଜିନିଷ ସମାନ, ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଗୋଟିଏ ଭାବନା। ସେଠି କେବଳ ଆନନ୍ଦ, ଖୁସି, ସଫଳତା, ସମୃଦ୍ଧି, ଏହିଭଳି ଅବସ୍ଥା ସେ। ତେଣୁ ଆପଣ ଯଦି ସେ ଅବସ୍ଥାକୁ ସ୍ପର୍ଶ କରିବେ, ଏ ଶରୀରରେ କେବଳ ସେଇଭଳି ଭାବନା ଆସିବ, ଖୁସିର ଭାବନା ଆସିବ, ଆନନ୍ଦର ଭାବନା ଆସିବ, ସନ୍ତୁଷ୍ଟିର ଭାବନା ଆସିବ। ଆପଣ ଚାହିଁବେ ଏ ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ନୁହଁ। କାରଣ ସାରା ଦୁନିଆରେ ହିଁ ଏହି ଆତ୍ମଶକ୍ତି ଖେଳିଛି। ଏହି ଆତ୍ମଶକ୍ତି ସ୍ପର୍ଶ କରୁଛି ସାରା ଦୁନିଆକୁ, ଯାହାର ମୁଁ ଗୋଟେ ଅଂଶ ବିଶେଷ। ତେଣୁ ମୁଁ ଖୁସି ରହୁଛି ଅର୍ଥ ଏ ଦୁନିଆ ବି ଖୁସି ରହୁ। ଏ ଦୁନିଆ ଯଦି ଖୁସିରେ ରହୁଛି, ତେବେ ମୁଁ ଖୁସି। ଆଉ ଯେତେବେଳେ ସେ ଆତ୍ମଶକ୍ତି ଉଜାଗର ହେବ, ଆପଣଙ୍କ ମୁଖମଣ୍ଡଳ ଶରୀରରେ ସେ ପ୍ରସ୍ଫୁଟିତ ହେବ। ବୁଦ୍ଧଦେବ କ'ଣ କରୁଥିଲେ? ଜଙ୍ଗଲରେ ହିଁ ଥିଲେ। କ'ଣ ଥିଲା ତାଙ୍କ ପାଖରେ? ନା ରାଜ୍ୟ, ନା ଅର୍ଥ, ନା ବସ୍ତ୍ର, ନା ଖାଦ୍ୟ, ନା ଶକ୍ତି, ଆତ୍ମଜ୍ଞାନ ଥିଲା। ଚୁପ୍ ରୁହନ୍ତୁ, ଶାନ୍ତ ରହିବା ଶିଖନ୍ତୁ, ଆତ୍ମଜ୍ଞାନ ପାଇବେ। ଏପଟ ସେପଟ ହେଉଥିବା ମନକୁ କଣ୍ଟ୍ରୋଲ କରନ୍ତୁ ଧ୍ୟାନର ସହ। ବାହାରେ ଚୁପ୍ ରୁହନ୍ତୁ, ଆଉ ଏମିତି ଧୀରେ ଧୀରେ ମନ ଭିତରେ ବି ଚୁପ୍ ରହିବା ପାଇଁ ପୁରା ଚେଷ୍ଟା କରନ୍ତୁ।
ତେବେ ଯାଇ ଆପଣଙ୍କ ଶରୀରର ମନ୍ଦିରରେ ଈଶ୍ୱର ଜାଗ୍ରତ ହେବେ। ଯେତେ ଯେତେ ବଡ଼ ଜ୍ଞାନୀ ସମସ୍ତେ ଚୁପ୍ ରହିବା ଶିଖିଗଲେ, ସେଇଥିପାଇଁ ଯାହା ଚାହିଁଲେ ତାହା ହିଁ ପାଇଲେ। ତେଣୁ ଦେଖ, ଚୁପ୍ ରହିବାର ଶକ୍ତି କେତେ। ଆପଣ ଦୁନିଆକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନିଜକୁ ବଦଳାନ୍ତୁ, ଦୁନିଆ ଆପଣଙ୍କୁ ଦେଖି ବଦଳିଯିବ। ଏଇଟା ଆତ୍ମଜ୍ଞାନୀମାନେ କହିଛନ୍ତି। ତେଣୁ କ'ଣ ଶିଖିଲେ? ମନ ଭିତରୁ ଶାନ୍ତ ରୁହନ୍ତୁ। ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ସମୟ ଦେଇ ଶୁଣିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।